ତେବେ ଆଜିର ସମୟରେ ଦେଖିବେ ଆପଣମାନେ, ବହୁତ ସଂଖ୍ୟାରେ ରାଜନେତାମାନେ ଆସୁଛନ୍ତି। ରାଜନେତା ଖାଲି କ'ଣ, ଭୋଟରଙ୍କୁ ବି ରାଜନେତା କହିବା, କାହିଁକି ନା ସେମାନେ ରାଜନେତାମାନଙ୍କ ଅପେକ୍ଷା ବେଶୀ ଡେଉଁଛନ୍ତି, ବେଶୀ ନାଚୁଛନ୍ତି ଆଉ କହୁଛନ୍ତି ଯେ ରାଜନୀତିର ସବୁ ପାଠ ତାଙ୍କୁ ଜଣା। ଏ ଘରେ ବସିକି ସିଧାସଳଖ କହିଦେଉଛନ୍ତି ଯେ ନରେନ୍ଦ୍ର ମୋଦି ଯେଉଁ ଲମ୍ବା ଦାଢ଼ି ରଖିଛନ୍ତି ମାନେ ସିଏ ହେଲେ ବ୍ରହ୍ମା, ଆଉ ନବୀନ ପଟ୍ଟନାୟକ ଯଦି ଗାଲକୁ ଚିକଣ କରି ଆସୁଛନ୍ତି ତାମାନେ ସେ ଜିତିବେ। ଆଉ କ'ଣ, ମାନେ ଘରେ ବସି ପାଣ୍ଡିଆନ କ'ଣ ଖାଇଲେ କ'ଣ ନାହିଁ, ତାଙ୍କ ସ୍ତ୍ରୀ କାହିଁକି ମିଶନ ଶକ୍ତିରୁ ବାହାରିଲେ, ତାଙ୍କୁ କିଏ ବଦଳିଗଲା, ସବୁ ତଥ୍ୟ ଭୋଟରମାନଙ୍କ ପାଖରେ। ତେବେ ସେଇ ଭୋଟରମାନେ ଆଜି ଆସିଛନ୍ତି ନେତାମାନଙ୍କୁ ସପୋର୍ଟ କରିବେ ନା ନେତାମାନଙ୍କ ଠାରୁ ବଡ଼ ନେତା ହେବା ପାଇଁ, ଟିକେ ନେଇକି ଆଲୋଚନା କରିବା, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ରାଜନୀତି ଉପରେ ସେମାନଙ୍କର କେତେ ଧ୍ୟାନ ଅଛି, କେତେ ଜାଣିଛନ୍ତି ରାଜନୀତି ପାଠ ବିଷୟରେ। ଆସନ୍ତୁ ପଚାରିବା। ଏଠି କିଛି ମହିଳାମାନେ ଅଛନ୍ତି, ପଛରେ ଗାଡ଼ି ପୁଅ ବାଡ଼େଇ ଦେବ, କେଉଁ ପିଠିରେ କେଉଁ ଶଳାଟା ପିଠିରେ ପଡ଼ିବନି। ତ ଏଇଠି ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ରାଜନେତା ଭାବରେ ନିଜକୁ ଉପସ୍ଥାପନ ସିନା କରୁନାହାନ୍ତି, କିନ୍ତୁ ଏଇଟା ମାନେ ବଡ଼ ରାଜନେତା। ଆସ ତାଙ୍କୁ ଟିକେ ପଚାରି ବୁଝିବା ପ୍ରକୃତରେ ଏମାନେ କେତେ ଜାଣିଛନ୍ତି ରାଜନୀତି ଉପରେ। ଏଇଠି ଦିଦିମାନେ ଅଛନ୍ତି, ମାଉସୀମାନେ ଅଛନ୍ତି। ଆସ ଆସ ମାଉସୀ, ଜୟ ଜଗନ୍ନାଥ।
ଆଜ୍ଞା।
କେଉଁଠୁ ଆସିଛନ୍ତି, କେଉଁ ଦଳକୁ ସପୋର୍ଟ କରୁଛନ୍ତି? କହୁନା, କୁହନ୍ତୁ, କେଉଁ ଦଳକୁ ସପୋର୍ଟ କରୁଛନ୍ତି? ଆପେ ଆପେ ଏଇଠି ଆପେ ସବୁ ଚାଲେ।
କ'ଣ
ଆମର ଆମ ଆଦମୀ ଲୋକଙ୍କ ସହିତ କଥା ହେବା। ଭାଇ, ନାଁ କ'ଣ?
ସୋନୁ ଦାସ।
ଘର କୋଉଠି?
ପିଠାପୁର।
କାହାକୁ ସପୋର୍ଟ କରୁଛନ୍ତି? ଟିକେ ପାଖକୁ ଆସ, ଆଗକୁ ଆସ। କାହାକୁ ସପୋର୍ଟ କରୁଛନ୍ତି?
ଆମର ଆମ ଆଦମୀ। ଆଉ ଆଜ୍ଞା।
ଆମ ଆଦମୀ। ସବୁବେଳେ ଆମ ଆଦମୀ। ଝାଡୁ ଧରି ସଫା କରିବା ଦାୟିତ୍ୱ।
ଝାଡୁ, ଘର ତ ସଫା ହଉଛି ଝାଡୁ।
ଆଉ ଘରର ଲକ୍ଷ୍ମୀ ସଫା କରିବା ଏଠି ତମେ।
ଆଜ୍ଞା।
ଆଉ ଆଚ୍ଛା, ବିଧାନସଭାର, ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା କେତେ ଆପଣ ନଜର?
ମୁଁ ତ ଏବେ ଏବେ ନୂଆ ଆସିଛି, ଆଉ କହିପାରିବି।
ହଁ ଭାଇ, କେତେ?
147।
ଆଚ୍ଛା, ଏଇ ଆଗକୁ ଆସ, ଭାଇଙ୍କ ସାଙ୍ଗରେ ଆଉ ଟିକେ କଥୋପକଥନ କରିବା। ଭାଇ, ପଢ଼ାପଢ଼ି କୋଉ ହେଇଛି?
+2।
+2 ଯାଏ।
ଆଜ୍ଞା।
ତେବେ ରାଜନୀତିକୁ କାହିଁକି ବାଛିଲେ ବିକଳ୍ପ, ଆଉ କିଛି ବାକି ବାଛିଲେ ନାହିଁ ବିକଳ୍ପ?
ଭଲ ଲାଗିଲା ଆଉ ରାଜନୀତି ରାଲି ଫାଲି କରିବାକୁ ଟିକେ ଭଲ ଲାଗେ ଆଉ।
ଭଲ ଲାଗେ?
ଆଜ୍ଞା।
ଏଥିରେ ରୋଜଗାର ଭଲ ହୁଏ?
ହଁ।
ହେଁ?
ଆମ ଦିଅନ୍ତି ଆଉ ଯାହା।
ତଥାପି କେତେ କ'ଣ ଖର୍ଚ୍ଚ? ଏବାରେ ଓପନ୍ ହାର୍ଟରେ କୁହ, କାହିଁକି ନା ନେତାମାନେ କୋଉ ଦଳିଆ ନୁହଁ। ଆଜି ଯେ କଂଗ୍ରେସରେ, କାଲି ସେ ବିଜେପିରେ, ଆଉ କାଲି ଯେ ବିଜେପିରେ, ଆଜି ସେ ବିଜେଡିରେ।
ଖୁସିରେ ଆମେ ସାହାଯ୍ୟ କରିବାକୁ ଆସୁଛୁ।
ତଥାପି କେତେ କ'ଣ ଦିଅନ୍ତି ଖର୍ଚ୍ଚ, ସତ କୁହ।
ଖର୍ଚ୍ଚ ଦିଅନ୍ତି ଖୁସିରେ ଯାହା ଦିଅନ୍ତି।
କହୁନ ନା, କହିବନି କେମିତି ହବ? ହେଁ, କୁହନ୍ତୁ।
5-6 ହଜାର ଏମିତି ଦିଅନ୍ତି ଆଉ।
ମାସକୁ ନା ଦିନକୁ?
ଏବେ ତ ଇଲେକ୍ସନ ପାଇଁ ଆମେ ଆସିଛୁ, ନହେଲେ ଆମେ ଅଲଗା କାମ କରୁ।
କ'ଣ କାମ କରନ୍ତି?
ବୋଟ୍ କ୍ଲବରେ ବୋଟ୍ ଚଲାଉ।
ଆଚ୍ଛା, ଆପଣ ବୋଟ୍ ଚଲାନ୍ତି କିନ୍ତୁ ଆଚ୍ଛା, ଇଏ ସେଇ ବ୍ୟକ୍ତି, ୟାଙ୍କ ସହିତ ନିହାତି ଦେଖା କରିବାକୁ ଗଲେ ବୋଟ୍ରେ ବସେଇବ ଆମକୁ।
ବୋଟ୍ କ୍ଲବ। ଆଜ୍ଞା।
ଆଚ୍ଛା, ତ ଆପଣଙ୍କ ଯୋଉ ଇଲେକ୍ସନ 5,000 ଦିଅନ୍ତି, ତାଦେହରେ ଖାଇବା ପିଇବା ଅଛି ନା ଖାଲି 5-6 ହଜାର?
ଖାଇବା ପିଇବା ସବୁ ଫ୍ରି, ଖାଇବା ପିଇବା ଆଜ୍ଞା।
ଖାଇବା ଫ୍ରି?
ଆଜ୍ଞା।
ଆଚ୍ଛା, ଯାଉ ଭାଇ, +2 ପରେ ଚିନ୍ତା କଲେ କାହିଁ ଚାଷ କରିବି କ'ଣ କରିବି, ସିଧାସଳଖ ଡେଇଁ ପଡ଼ିଲେ ରାଜନୀତିକୁ। ଏଇଟା ଭଲ ନା, ସେବା ପରମ ଧର୍ମ। ବହୁତ ଧନ୍ୟବାଦ ଭାଇ।
ଆଜ୍ଞା।
ତେବେ ଭାଇ, ତମ ନାଁ କ'ଣ?
ଆଶିଷ।
ତମେ କ'ଣ କାହାକୁ ସପୋର୍ଟ କରୁଛ? କହୁନ, କାହାକୁ ସପୋର୍ଟ କରୁଛ?
ଆପ୍ ଓଡ଼ିଶା ଝାଡୁ ଚିହ୍ନ।
ଆମ ଆଦମୀ ପାର୍ଟି ବିଷୟରେ କ'ଣ ଜାଣିଛ?
କଣ ଜାଣିବା, ମୁଁ ତ ଆଜି ଆଇଛି, ଫାର୍ଷ୍ଟ ଟାଇମ୍ ଆଇଛି।
ଫାର୍ଷ୍ଟ ଟାଇମ୍ ଆଇଛି?
ଫାର୍ଷ୍ଟ ଟାଇମ୍ ଆଇଛି।
ପଢ଼ାପଢ଼ି କ'ଣ କରିଛ?
ପଢ଼ାପଢ଼ି ନବମରେ ପଢ଼ୁଛି।
ନବମରେ ପଢୁଛ। ନବମ ଶ୍ରେଣୀରୁ ଭାଇ ରାଜନୀତି କରିବା ପାଇଁ ବହୁତ ବ୍ୟଗ୍ର। ତଥାପି କେତେ କ'ଣ ଖର୍ଚ୍ଚ ଦେଇଛନ୍ତି, ସତ କୁହ।
କେତେ କ'ଣ ଦେଇନାହାନ୍ତି ଅବିକା।
ମୁଁ ଆଖି କନା, ମୁଁ ଭାରି ପ୍ୟାରା ଲୋକଟା, ସତ କହିବ ନା, ଆମ ଭିତରେ ଭାଇ ଭାଇ। କେତେ କ'ଣ ଖର୍ଚ୍ଚ ଦେଇଛନ୍ତି, ସତ କୁହ।
କେତେ ଅବିକା ଦେଇନାହାନ୍ତି, ସରିଲା ପରେ
କହିଲେ କହିଛନ୍ତି? କେତେ କ'ଣ ମିଳିବ ବୋଲି ଆଶା ରଖିଛ?
କେତେ କ'ଣ ଦେଖିବା।
ତଥାପି ଅନୁମାନ କୁହ, କେତେ ଟଙ୍କା ଖଣ୍ଡେ ଦେବେ ଗଲାବେଳେ?
500, 600, 700 ଭିତରେ ଦେବେ।
ଦେବେ ପକ୍କା? ଯଦି ନ ଦେବେ ସିଏ?
ଦେଇ ଦେଖିବା।
ଯଦି ନ ଦେବେ?
ଦେଖିବା ଆଉ।
କ'ଣ କରିବ?
କିଛି ନାହିଁ।
ମନ ଦୁଃଖ ହବନି? ଦେଖିଲା ଭାଇ ଆମ ନବମ ଶ୍ରେଣୀ ପାଠ ପଢୁଛି, ତାକୁ ଆମେ ତେଲେଇ ତେଲେଇକି ନେଲେ ହଉ ଚଳିବ। ବିଜେପି, ବିଜେଡି ନା କଂଗ୍ରେସ ନା ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାରେ ତମେ ଚାହୁଁଛ?
ଓଡ଼ିଶା ତ ସମସ୍ତଙ୍କୁ ଚାହୁଁଛ, ସେଥିରେ କିଛି ନାହିଁ।
ତମେ ଚାହୁଁଛ, କିନ୍ତୁ ଆମ୍ ଆଦମୀ ସହିତ ଏବେ ଅଛ?
ଏବେ ଅଛ ଆଉ।
କ'ଣ ଭାଇ, ଏଠି ମହିଳା ନେତ୍ରୀ ଅଛନ୍ତି, ଦିଦି କ'ଣ କହିବେ? ସୁନ୍ଦର କଥା। ତେବେ ଆଗକୁ ଯିବା, ଆଉ କିଛି ତଥ୍ୟ ପଚାରି ବୁଝିବା କ'ଣ ସବୁ ଘଟଣା ହେଉଛି ଏଠି। ଏତେ ଲୋକଙ୍କ ଭିଡ଼ ଭିତରେ ଆମ୍ ଆଦମୀ ଓଡ଼ିଶାରେ ସ୍ଥାନ ଅଛି କାହିଁ ଜଣା ପଡ଼ୁନଥିଲା, କିନ୍ତୁ ଏଇଠି ଜଣାପଡ଼ୁଛି ନା ଆମ୍ ଆଦମୀ ମଧ୍ୟ କିଛି ନା କିଛି କରୁଛି କାର୍ଯ୍ୟକ୍ରମ, ନହେଲେ ଆଜି କେମିତି ଏତେ ଭିଡ଼ ଆମ୍ ଆଦମୀର? ଏବେ ଯିବା, ଆଲୋଚନା କରିବା।